ସାରା କୋସଲାଞ୍ଚଳର ସବୁ ଜିଲ୍ଲାରେ ଆଜି ସମ୍ବିଧାନର ଧାରା 3 ଅନୁସାରେ କୋସଲ ମହାବନ୍ଦ ପାଳିତ ହେଉଛେ। ଏ ମହାବନ୍ଦ ଜଏଣ୍ଟ ଆକ୍ସନ୍ କମିଟି ଦ୍ୱାରା ଆହୁତ କରାହେଇଛେ। ଏଥିରେ କୋସଲ ରାଜ୍ୟ ସମନ୍ୱୟ ସମିତି, କୋସଲ ସେନା, କୋସଲ କ୍ରାନ୍ତି ଦଳ, କୋସଲ ରାଜ୍ୟ ମୁକ୍ତି ମୋର୍ଚ୍ଚା, କୋସଲ ମୁକ୍ତି ମୋର୍ଚ୍ଚା, କୋସଲ କ୍ରାନ୍ତି ସେନା, କୋସଲ ଯୁବ ଶକ୍ତି, କୋସଲ ପରିବାର, କୋସଲ ସମାଜ, କୋସଲ ଯୁବ ସଂଗଠନ ସମସ୍ତେ ସାମିଲ ଅଛନ୍। ଏତାର ଛଡ଼ା ବିଭିନ୍ନ ଜାତି ସଂଗଠନ, ସାମାଜିକ ସଂଗଠନ, ସାଂସ୍କୃତିକ ସଂଗଠନ, ଟ୍ରେଡ୍ ୟୁନିୟନ ଅର୍ଗାନାଇଜେସନ, କିଷାନ ସଂଗଠନ, ମହିଳା ସଂଗଠନ ସମସ୍ତେ ଏଥିରେ ସାମିଲ ହେଇଛନ୍। ଛାତ୍ର ଯୁବକମାନେ ସାମିଲ ହେଇଛନ୍ ଏବଂ ଯଦି ବାସ୍ତବରେ କହମା ବୋଲେ କୋସଲାଞ୍ଚଳର 2 କୋଟି ଲୋକଙ୍କ ଦ୍ୱାରା ଏ ବନ୍ଦ ଆହୁତ ହେଇଛି। କଂଗ୍ରେସ ଦଳର କିଛି ନେତା ସମର୍ଥନ ଦେଉଛନ୍, ବିଜେପିର କର୍ମୀମାନେ ମଧ୍ୟ ସାମିଲ ହେଇଛନ୍, କିଛି ତଳ ସ୍ତରର ବିଜେଡ଼ି କର୍ମୀ ବି ଆନ୍ଦୋଳନ ସାମିଲ ହେଇଛନ୍, ଆମ୍ ଆଦମୀ ପାର୍ଟିର ବି କିଛି କର୍ମୀ ସାମିଲ ହେଇଛନ୍, ବହୁଜନ ସମାଜ ପାର୍ଟିର ବି କିଛି କର୍ମୀ ସାମିଲ ହେଇଛନ୍, ବାମପନ୍ଥୀ ଦଳର ବି ତଳ ସ୍ତରର କିଛି କର୍ମୀ ଏଥିରେ ସାମିଲ ହେଇଛନ୍। ସବୁ ଜାଗାରେ ଚାଲିଛି, ସବୁ ଜାଗାରେ ଚାଲିଛି, ସାରା କୋସଲାଞ୍ଚଳରେ ଚାଲିଛି।
ବଲାଙ୍ଗୀର ମହାବନ୍ଦକେ ବଲାଙ୍ଗୀର ଜିଲ୍ଲା କଂଗ୍ରେସ ଫୁଲ୍ ସପୋର୍ଟ କରିଛେ। ଆମେ ର୍ୟାଲିରେ ଆସିକରି ଧାରଣା ଜାଗାରେ ପହଞ୍ଚିଛୁ। ଏହାଚିନ୍ ଆପଣ ଦେଖୁନ୍ ଯେ ଓଡ଼ିଶା ସରକାର କେନ୍ତା ପଶ୍ଚିମ ଓଡ଼ିଶାକେ ଅବହେଳା କରୁଛେ ଯେ ନୂଆଖାଇ ଆମ 2 ଦିନ ଛୁଟି ଦେବାର କଥା, ସେଦିନ ବାଚସ୍ପତି ଇଲେକ୍ସନ୍ କରିଥିଲା ଓଡ଼ିଶା ସରକାର। ଆପଣ ସେନୁ ଜାନୁ ସେମାନେ ରଜ ଯେତେବେଳେ 3 ଦିନ ଛୁଟି କରୁଛନ୍, ଆମ ଏଇନା ନୂଆଖାଇ ଦିନେ ଛୁଟି ଦଉଛନ୍, ତାର ଦିନ ବାଚସ୍ପତି ଇଲେକ୍ସନ୍ କରୁଛନ୍। ଏନୁ ଆପଣ ଜାନୁ ଯେ ପଶ୍ଚିମ ଓଡ଼ିଶାକେ ଓଡ଼ିଶା ସରକାର କେନ୍ ଅବହେଳା କରୁଛେ। ଆଉ ଗୋଟେ ଜିନିଷ କହୁଛେଁ ଯେ ଜିଲ୍ଲା କଂଗ୍ରେସ ତ ଆଜି ସପୋର୍ଟ କରିଛେ ବଲାଙ୍ଗୀର ବିଜେଡ଼ିକେ। ମୁଇଁ ମୋର ଆଡ଼ୁ କହୁଛେଁ ଯେ ସେମାନେ ମାଟିର୍ ଲାଗି ସପୋର୍ଟ କରବେ କି ପଶ୍ଚିମ ଓଡ଼ିଶାର ଲାଗି ସପୋର୍ଟ କରବେ? ତାଙ୍କ ଜିଲ୍ଲା ସଭାପତି ବିଜେଡ଼ିର ଆଉ ବଲାଙ୍ଗୀର ଚେୟାରମ୍ୟାନ୍ ତାଙ୍କ ମିଡ଼ିଆ ଆଡ଼ୁ ସେମାନେ ଜଣେଇ ଦଉନ୍ ଯେ ବଲାଙ୍ଗୀର କୋସଲ ବନ୍ଦକେ ସେମାନେ ସପୋର୍ଟ କରୁଛନ୍ତି କି ନାଇଁ କରବାର୍, ଆମେ ଜାଣବାର୍ ଲାଗି ଚାହୁଁଛୁ। ଆମ ରାଜ୍ୟ ଆମର ପ୍ରତି ଅବହେଳା ହଉଛେ, ସେତେବେଳେ ଆମେ କୋସଲ ରାଜ୍ୟ ଡିମାଣ୍ଡ କରୁଛୁ।
ଦେଖନ୍ତୁ, ଯେଉଁ କୋସଲ ମହାବନ୍ଦ ଡାକରା ଦିଆହେଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ପିସଫୁଲି ଚାଲିଛି ଏବଂ ଏସ୍ପି ବଲାଙ୍ଗୀର ସାହେବଙ୍କ ନିର୍ଦ୍ଦେଶ କ୍ରମେ ସବୁ ସେନ୍ସିଟିଭ୍ ପଏଣ୍ଟ, ଯେଉଁ ଛକମାନଙ୍କରେ, ବିଭିନ୍ନ ଅଫିସ୍ ସାମ୍ନାରେ, କୋର୍ଟ ସାମ୍ନାରେ, ସବୁ ଜାଗାରେ ଆମର ଦିଆହେଇଛନ୍ତି, ଫୋର୍ସ ସଫିସିଏଣ୍ଟ ଦିଆହେଇଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଶାନ୍ତି ଶୃଙ୍ଖଳା ଚାଲିଛି ଏବଂ ଆଶା କରୁଛି ଶାନ୍ତି ଶୃଙ୍ଖଳା ସରିବ।